ଯାହାର ନାହିଁ ଅନ୍ୟ ଗତି, ସିଏ କରିବ ରାଜନୀତି। ସାଇକେଲ ଧରିକି କିଛି ବାଟ ପଳାଉଛନ୍ତି, ବାଟରେ ସାଇକେଲକୁ ଶଳା ଟ୍ରକ୍ ଫ୍ରକ୍ ଲୋଡ଼ କରିଦେଉଛନ୍ତି। ସିଏ ତାଙ୍କ ପାଖରେ ପହଞ୍ଚିଲା, ଆଜ୍ଞା ମୁଁ ଓଡ଼ିଶାରୁ ଆଇଥିଲି, ସାଇକେଲରେ ଆସିଛି, ଆଉ ହାର୍ଦ୍ଦିକ ପାଣ୍ଡିଆନକୁ ଭେଟିବି। ଆରେ ଗୋଟେ ଗଞ୍ଜିଟାଏ, ତାକୁ ଖେଳାଳିମାନେ ଜର୍ସି ବୋଲି କୁହନ୍ତି, ତା ଦାମ 3 କୋଟି। ଆଗରୁ ବହୁ ଗୋଟେ ପୁରୁଣା କଥା ଥିଲା, ଯାହାର ନାହିଁ ଅନ୍ୟ ଗତି ସିଏ କରିବ ରାଜନୀତି। ସେଇଭଳି ଏବେ ବେକାରୀ ଯୁବକମାନେ ଗୋଟେ ଦୁଇ ପଇସା ରୋଜଗାର କରିବା ପାଇଁ ଗୋଟେ ବଢ଼ିଆ ରାସ୍ତା ଧରି ନେଇଛନ୍ତି, ସେଟା ହେଉଛି ସୋସିଆଲ ମିଡ଼ିଆ। ଏ ସୋସିଆଲ ମିଡ଼ିଆ ଜରିଆରେ ଏମାନେ କେମିତି ରାତାରାତି ବଡ଼ଲୋକ ହେଇ କୋଟିପତି ହେବେ, ତାହା ତାଙ୍କ ମୁଣ୍ଡକୁ ଯେତେବେଳେ ଜୋଟୁଛି, କିଏ ନଈ ପାହାଡ଼ ଉପରୁ ନଈକି ତଳକୁ ଡେଇଁ ପଡ଼ିଲାଣି, କିଏ ବ୍ରିଜ୍ ଉପରେ ଟାଙ୍କ ଟେକିକି ଛିଡ଼ା ହେଇକି ଫଟୋ ଉଠେଇ ତଳକୁ ଓଳି ପଡ଼ି ସଫା। କିଛି ଯୁବକ ଏବେ ସାଇକେଲ ଚାଲି ଚାଲି ଆମେ ସବୁ ଫିଲ୍ମ ବାଲାଙ୍କର ଫ୍ୟାନ୍ କି ସେ କ୍ରିକେଟ ବାଲାଙ୍କର ଫ୍ୟାନ୍। ଆରେ ଶଳା ଫ୍ୟାନ୍ ନା ତମେ ଶଳା କଦଳୀ ବିଚଣା। ଆଁ ସାଇକେଲ ଧରିକି କିଛି ବାଟ ପଳାଉଛନ୍ତି, ବାଟରେ ସାଇକେଲକୁ ଶଳା ଟ୍ରକ୍ ଫ୍ରକ୍ ଲୋଡ଼ କରିଦେଉଛନ୍ତି। ସିଏ ତାଙ୍କ ପାଖରେ ପହଞ୍ଚିଲା, ଆଜ୍ଞା ମୁଁ ଓଡ଼ିଶାରୁ ଆଇଥିଲି, ସାଇକେଲରେ ଆସିଛି, ଆଉ ହାର୍ଦ୍ଦିକ ପାଣ୍ଡିଆନକୁ ଭେଟିବି। ତେଣୁ ହାର୍ଦ୍ଦିକ ପାଣ୍ଡିଆନ ଭାବିଲେ, ଯାହା ହଉ ଶଳା ଗୋଟେ ଓଡ଼ିଶାରୁ ଏତେ ବାଟ ଯେତେବେଳେ ଗୋଟେ ସାଇକେଲରେ ମୋ ପାଖକୁ ଆଇଛି, ତାର ଧୈର୍ଯ୍ୟ କେତେ। ତେଣୁ ହାର୍ଦ୍ଦିକ ପାଣ୍ଡିଆନ ସେ ଦେଖେଇଦେଲେ, ଟିକେ ଦେଖା ହେଇକି ଟିକେ ଧରି ପକେଇ ଫଟୋ ଉଠେଇଦେଲେ। ୟାଙ୍କର ଚାରି ଖୁଣ ମାପ, ତାକୁ ଭାଇରାଲ କରି ଦୁଇ ପଇସା ରୋଜଗାର। ସେ ଜର୍ସି ଦେଲେ କିରେ, ତାକୁ ଜର୍ସି ଦେଲେ କି ଫାରମ ଦେଲେ ଆମେ ଦେଖିଛନ୍ତି କି ସେ ରାସ୍ତା କଡ଼ ଫୁଟପାଥରୁ କିଣି ଆଣିକି?
3 କୋଟି ହେଲାଣି ସେ କହୁଛନ୍ତି। ନାଇଁ, ସେ ଭିଡ଼ିଓ ପୋଷ୍ଟ ହେଇଛି ନା, ତାକୁ ହାର୍ଦ୍ଦିକ ପାଣ୍ଡ୍ୟା ଦଉଛନ୍ତି ଜର୍ସି, କିନ୍ତୁ ସେ ଜର୍ସି କି ଅନ୍ୟ ଲୋକ କିଣିବା ପାଇଁ 3 କୋଟି ଯାଚିଲେଣି କୁଆଡ଼େ ସେ କହୁଛନ୍ତି।
ତା ମାନେ ଯିଏ ତାକୁ 3 କୋଟି ଯାଚିଥିବ, ଇଏ ଶଳା ସେଇ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିରରୁ ଭାଙ୍ଗ ଗଣ୍ଡେ ଖାଇଥିବ, ଆଉ କିଏ ଶଳା ଗଞ୍ଜେଇ ଥୋଡ଼େ ଟାଣି ଦେଇଥିବ। ଆରେ ଗୋଟେ ଗଞ୍ଜିଟାଏ, ତାକୁ ଖେଳାଳିମାନେ ଜର୍ସି ବୋଲି କୁହନ୍ତି, ତା ଦାମ 3 କୋଟି। ଆଉ ଚାଲୁ ଆମେ ଆମକୁ ଶଳା ଡାକିକି ନେଇଯାଉନୁ, ଆମେ ଖଣ୍ଡେ ଖଣ୍ଡେ ଗଞ୍ଜି ନେଇ ଆସନ୍ତୁ ତାଙ୍କଠୁ, ଆମେ 3 3 କୋଟି ବିକି ରାତାରାତି କୋଟିପତି ହୁଅନ୍ତେ। ଆଉ ଗୋଟେ ଶଳା ଚାଲି ଚାଲି କହିଲା, ମୁଁ ବାଙ୍ଗାଲୋରରୁ ଚାଲିକି ଆଇଛି, ନବୀନ ପଟ୍ଟନାୟକକୁ ଭେଟିବି। ଆସିକି ଏଠି 3 ଦିନ 4 ଦିନ ଆଣ୍ଠେଇଲା। ସିଏ ଚାଲିକି ଆଇଥିଲା, କିଏ ଦେଖିଛନ୍ତି କିରେ? ଟ୍ରେନ୍ ଆଇଲା, ଷ୍ଟେସନରୁ ଓହ୍ଲେଇଲା, ଚାଲି ଚାଲିକି ଆଇଲା। କ'ଣ ନା ମୁଁ ଆଇଲି ବାଙ୍ଗାଲୋରରୁ ଚାଲିକିରି ଯାଉଛି, ନବୀନ ବାବୁଙ୍କର ମୁଁ ଫ୍ୟାନ୍, ମୋ ଘର ଭଦ୍ରକ। ଯେତିକ ଚାଲିଆ ସବୁ ସେଇପଟ ଭିତରେ ଅଛନ୍ତି, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସିଆଡ଼େ ଏତେ ନାହାନ୍ତି। ଏଇମାନଙ୍କ ହାୱା ଶୁଣିକି ସେଇପଟେ ଏବେ ବାହାରିଲେଣି କିଛି, ବ୍ରହ୍ମପୁରରେ କିଛି, କୋରାପୁଟ, କଳାହାଣ୍ଡିରେ କିଛି, ଏମିତି କିଛି ବାହାରୁଛନ୍ତି। ଆରେ ତମର ରୋଜଗାର କରିବା ବ୍ୟବସ୍ଥା କର, କେଉଁଠି ଦୁଇ ପଇସା ରୋଜଗାର କରିବ। ଆଉ ଇଏ ଭାଇରାଲ ହେଇକିରି କେତେବେଳେ ଯଦି ସତରେ ତମେ ଚାଲିକି ସାଇକେଲରେ ଯାଉଛ, ଶଳା ଟ୍ରକ୍ ମାଡ଼ିଯିବ, ବୋପା ମାର ତିନି ପାଞ୍ଚରୁ ଯିବରେ ପୁଅ। ତମେ ଭାଇରାଲ ସହିତ ପଇସା ରୋଜଗାର। ତମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଭିଉଅର୍ସ ଯାଉଛି ସେତେ ଟଙ୍କା ମିଳୁଛି। ତେଣୁ ଏଇଟା ଗୋଟେ ନିଶା ଧରିଛି। ଆମ ଯାଜପୁରରେ ଗୋଟେ ମାଇକିନା ତାର ମାଙ୍କଡ଼ ପୁଳେ ଧରିକି ନାଚିଲା, ଘୋଡ଼ା ଚଢ଼ିକି ବୁଲିଲା, ତେଣୁ ଦୁଇ ପଇସା ରୋଜଗାର କଲା। ତେଣୁ ଅନ୍ୟମାନେ କହିଲେ, ଆରେ ଶଳା ଗୋଟେ ମାଇକିନାଟେ ଏତେ ପଇସା ରୋଜଗାର କଲା, ଆମେ କରିବେନି? ତାପରେ ଯେତେବେଳେ ମାଙ୍କଡ଼ ରଖିଥିଲା ବୋଲି କେସ୍ ଖାଇ ଭିତରକୁ ଗଲା, ସେତେବେଳେ ଆଙ୍କ ଅନ୍ୟ ମହିଳାମାନଙ୍କର ଟିକେ ଫାଟିଲା ଆଉ କହିଲେ, ଆରେ ଶଳା ଆଉ ଏମିତି କରିବୁନି। ତେଣୁ ଯେତେ ଯେତେ ତମେ ଯେଉଁ କାମ କରିବ, ତମର ଯେତିକି ଭଲ ଅଛି ସେତିକି ଭେଲ ବି ଅଛି। ତେଣୁ ଦେଖି ଚାହିଁ କର, ଆଉ ଅବାଗିଆ କରି କଲେ ଶଳା ନିଜେ ମରିବ, ଯାହା ଆଉ ତମ ସାଙ୍ଗରେ ବି 2 5 ଜଣ ମରିବେ।